ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଲକ୍ଷ୍ମଣ ଯାଇ ସୁଗ୍ରୀବଙ୍କୁ ମନେ ପକାଇ ଦେଇଛନ୍ତି ଯେ ସେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ କ'ଣ ସର୍ତ୍ତ ରଖିଥିଲେ ବା କି ପ୍ରକାର କଥା ତାଙ୍କୁ ଦେଇଥିଲେ। ସୁଗ୍ରୀବଙ୍କର ସବୁ କଥା ମନେ ପଡ଼ିଯାଇଛି ଏବଂ ନିଜ ଭୁଲ ପାଇଁ ସେ ଲଜ୍ଜିତ ମଧ୍ୟ ହୋଇଛନ୍ତି। ତୁରନ୍ତ ସେ ସବୁ ବାନରମାନଙ୍କୁ ଆଦେଶ ଦେଇଛନ୍ତି ଯେ 10 ଦିନ ମଧ୍ୟରେ ଆସି ଗୋଟିଏ ଜାଗାରେ ବା କିଷ୍କିନ୍ଧାରେ ଏକାଠି ହେବା ପାଇଁ। ସୁଗ୍ରୀବ ହେଉଛନ୍ତି ସମଗ୍ର ବାନର ଜାତିର ରାଜା। ତେଣୁ ଯେଉଁ ଜାଗାରେ, ପୃଥିବୀର ଯେଉଁ ଜାଗାରେ ଯେଉଁ ବାନରମାନେ ରହିଥିଲେ, ତୁରନ୍ତ ସମସ୍ତଙ୍କ ପାଖରେ ଖବର ପହଞ୍ଚାଗଲା ଏବଂ ସମସ୍ତେ ଆସି ଲକ୍ଷ ଲକ୍ଷ ସଂଖ୍ୟାରେ ବାନର ଆସି ପହଞ୍ଚିଲେ ସେଇ କିଷ୍କିନ୍ଧା ରାଜ୍ୟରେ। ବାଲ୍ମୀକିଙ୍କ ରାମାୟଣ ଏକଥା କୁହେ ଯେ ଜଣେ ଜଣେ ବାନର ତ ଏକ ପ୍ରକାର ରାକ୍ଷସ ସଦୃଶ ପ୍ରତୀୟମାନ ହେଉଥାନ୍ତି। କିଏ କହୁଥାଏ ମୁଁ ଗୋଟେ ଥରରେ ଗୋଟେ ଯୋଜନ ଡେଇଁ ପଡ଼ିବି, କିଏ କହୁଥାଏ ମୁଁ ଗୋଟିଏ ଥରରେ 10 ଯୋଜନ ଡେଇଁ ପଡ଼ିବି ଏବଂ ସେମାନେ ଅତିମାତ୍ରାରେ ଶକ୍ତିଶାଳୀ ତଥା ଭୟଙ୍କର ଦେଖାଯାଉଥିଲେ। ସମସ୍ତେ ଆସି ପହଞ୍ଚିଲେ। 10 ଦିନ ପରେ ସମସ୍ତଙ୍କୁ ସୁଗ୍ରୀବ ଚାରି ଭାଗରେ ବିଭକ୍ତ କଲେ ଏବଂ ସମସ୍ତଙ୍କୁ ଚାରିଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏହି ଚାରି ଦିଗରେ ତାଙ୍କୁ ପଠାଇଲେ ଏବଂ ସମସ୍ତଙ୍କୁ ଆଦେଶ ଥିଲା ଯେ ମାତା ସୀତାଙ୍କର ସନ୍ଧାନ ତୁମେ ଏକ ମାସ ମଧ୍ୟରେ କରି ଆସିବ, ନହେଲେ ତୁମର ମୁଣ୍ଡ କାଟ ହେବ। ରାଜାଙ୍କର ଆଦେଶ। ତେଣୁ ସମସ୍ତେ ବିଭିନ୍ନ ଜାଗାକୁ ଚାଲିଲେ। ବିଭିନ୍ନ ଦେଶ, ବିଭିନ୍ନ ଜଙ୍ଗଲ, ବିଭିନ୍ନ ମରୁଭୂମି ଇତ୍ୟାଦି ବିଭିନ୍ନ ଜାଗାମାନ ସମସ୍ତେ ଖୋଜି ଚାଲିଥାନ୍ତି। ଖୋଜୁ ଖୋଜୁ ଅଦ୍ଭୁତପୂର୍ବ ଲୋକମାନଙ୍କ ସହିତ ମଧ୍ୟ ସେମାନେ ମିଶୁଥାନ୍ତି। ଅଦ୍ଭୁତ ଦେଖାଯାଉଥିବା ଜାଗାମାନଙ୍କ ମଧ୍ୟ ପହଞ୍ଚୁଥାନ୍ତି। ଏପରି ଏକ କଥା ବାଲ୍ମୀକି ରାମାୟଣରେ ଉଲ୍ଲେଖ ଅଛି ଯେ ସେମାନେ ଯାଉଁ ଯାଉଁ ହଠାତ୍ ଏକ ବିରାଟ ମରୁଭୂମି ଦେଖିଲେ। ଜାଣିବାକୁ ପାଇଲେ ଯେ ପୂର୍ବ କାଳରେ କଣ୍ଡୁ ଋଷିଙ୍କର ପୁତ୍ରଙ୍କର ସେଇ ଜାଗାରେ ନିଧନ ହୋଇଥିବାରୁ ସେ ଏପରି ଅଭିଶାପ ଦେଇଛନ୍ତି ଯେ ସେ ଜାଗା ମରୁଭୂମିରେ ପରିଣତ ହୋଇଛି। ଏବଂ ଏହିପରି ଭାବରେ ବଣ ଜଙ୍ଗଲ, ପାହାଡ଼ ପର୍ବତ, ଯେତେ ପ୍ରକାର ସବୁ ପର୍ବତ ଥିଲା, ଋଷଭ ପର୍ବତ, ଚନ୍ଦ୍ରଗିରି ପର୍ବତ, ସୁମେରୁ ପର୍ବତ, ଉଦୟାଚଳ ପର୍ବତ ଇତ୍ୟାଦି ଆହୁରି କେତେ କ'ଣ, ସବୁ ପର୍ବତମାନ ସେମାନେ ଖୋଜି ଚାଲିଥାନ୍ତି। କିନ୍ତୁ କେଉଁଠାରେ ହେଲେ ମାତା ସୀତାଙ୍କର ଦର୍ଶନ ବା ମାତା ସୀତାଙ୍କର ଠିକଣା ପାଉନଥାନ୍ତି। ଦକ୍ଷିଣ ଦିଗକୁ ଯାଇଥାନ୍ତି ହନୁମାନ, ଅଙ୍ଗଦ, ଜାମ୍ବବନ୍ତ ଏହିପରି ବାନର ବୀରମାନେ ଏବଂ ସେମାନେ ଦକ୍ଷିଣାଞ୍ଚଳରେ ଯାଇ ପହଞ୍ଚିଲା ପରେ କୌଣସି ଜାଗାରେ ମାତାଙ୍କର ଦର୍ଶନ ପାଉନଥାନ୍ତି ଏବଂ ମନ ଦୁଃଖ କରି ଆସି ଏକ ପାହାଡ଼ର ତଳେ ବିଶ୍ରାମ ନେଉଥାନ୍ତି। ଏବଂ ସେହି ସମୟରେ ରାମଚନ୍ଦ୍ରଙ୍କ କଥା, ଦଶରଥଙ୍କ କଥା ଏବଂ ତା ସହିତ ଯେଉଁ ଜଟାୟୁ ଥିଲେ, ଜଟାୟୁ ପକ୍ଷୀ ଥିଲେ, ତାଙ୍କ କଥା, ଏପରି ଭାବରେ ସେମାନେ କଥାବାର୍ତ୍ତା ହୋଇ ଚାଲିଥାନ୍ତି। ସେଇ ପାହାଡ଼ର ଉପରେ ରହିଥାନ୍ତି ସମ୍ପାତି, ଯିଏକି ଜଟାୟୁଙ୍କର ଭାଇ ହେବେ। ସେ ଆଉ ଜାଣିନଥାନ୍ତି ଏକଥା। ଯେତେବେଳେ ଦେଖିଛନ୍ତି ଏତେ ସଂଖ୍ୟାରେ ବାନର ଆସି ପହଞ୍ଚିଛନ୍ତି, ତେଣୁ ତାଙ୍କୁ ଖାଇବାକୁ, ଭଲ ଖାଇବାକୁ ମିଳିବ ବୋଲି ଭାବି ମନେ ମନେ ଖୁସି ହେଉଥାନ୍ତି। ଯେତେବେଳେ କାନ ପାତି ଶୁଣିଲେ ଯେ ସେମାନେ କ'ଣ କଥା ହେଉଛନ୍ତି ବୋଲି, ହଠାତ୍ ସେମାନେ ସମ୍ପାତି ଶୁଣୁଛନ୍ତି ଯେ ଜଟାୟୁଙ୍କ ବିଷୟରେ ସେମାନେ କଥା ହେଉଛନ୍ତି। ତେଣୁ ସେ ଉପରୁ ଆଉ ତାଙ୍କୁ ଖାଇବେ କ'ଣ, ବରଂ ତାଙ୍କୁ ଡାକ ଦେଲେ ବାନରମାନଙ୍କୁ ଯେ ମୋତେ ଆସି ଟିକେ ଏଠାରୁ ନେଇଯାଅ, ମୁଁ ମୋର ପକ୍ଷୀ ଗୁଡ଼ିକ ସବୁ ପୋଡ଼ିଯାଇଛି, ମୁଁ ତେଣୁ ଉପରୁ ଯାଇପାରୁନି, ଜଟାୟୁ ମୋର ଭାଇ, ତେଣୁ ମୋତେ ତୁମେ ଜଟାୟୁର କଥା କୁହ। ତେଣୁ ସେଇଆ ହେଲା, ହନୁମାନ ଇତ୍ୟାଦି ବାନରମାନେ ସମସ୍ତେ ଯାଇ ତାଙ୍କୁ ଉପରୁ ତଳକୁ ନେଇ ଆସିଲେ। ତାଙ୍କୁ ଯେତେବେଳେ ପଚାରିଲେ ଯେ ଆପଣ ସମ୍ପାତି ତ, ଆପଣ ଏଇ ଜାଗାରେ କାହିଁକି ଅଛନ୍ତି, ଏପରି ଆପଣଙ୍କର ପକ୍ଷୀମାନ କାହିଁକି ପୋଡ଼ିଯାଇଛି? ସମ୍ପାତି ତାଙ୍କୁ କହିଲେ ଯେ ପିଲାବେଳେ ମୁଁ ଆଉ ମୋର ଭାଇ ଜଟାୟୁ ଥରେ ଆକ୍ରମଣ କରିଥିଲୁ ଇନ୍ଦ୍ରଦେବଙ୍କୁ। ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେଲା ଏବଂ ତାପରେ ସୂର୍ଯ୍ୟଙ୍କ ମଧ୍ୟ ଦେଇ ଆମେ ଫେରି ଆସୁଥିଲୁ। ସୂର୍ଯ୍ୟଙ୍କର ତେଜରେ ମୋ ସାନ ଭାଇ ଅଚେତ ହୋଇପଡ଼ିଲା ଏବଂ ତାକୁ ମୁଁ ମୋର ପକ୍ଷୀମାନ ମେଲାଇ ତାକୁ ମୁଁ ସୁରକ୍ଷା ଦେବାକୁ ଯେତେବେଳେ ଚେଷ୍ଟା କଲି, ସୂର୍ଯ୍ୟଙ୍କର ତେଜରେ ମୋର ସେଇ ପକ୍ଷୀ ଗୁଡ଼ିକ ସବୁ ପୋଡ଼ିଗଲା। ଆଉ ସେଇ ଦିନଠାରୁ ମୁଁ ଏହି ଜାଗାରେ ପଡ଼ି ରହିଛି, ଆଉ ମୁଁ କୁଆଡ଼େ ଯାଇପାରୁନି ବା ଉଡ଼ିପାରୁନି। ମୋ ସାନ ଭାଇ ଜଟାୟୁର ମଧ୍ୟ କ'ଣ ହେଲା ମୁଁ ସେ କଥା କିଛି ଜାଣିପାରୁନି। ଏବଂ ଏଇ ଜାଗା, ଏଇ ଯେଉଁ ଜାଗା ତୁମେ ଦେଖୁଛ, ଏଇ ଜାଗାରେ ଥିଲା ନିଶାକର ମୁନିଙ୍କର ଆଶ୍ରମ, ଯାହାକି ଆଜକୁ ଠିକ୍ 8000 ବର୍ଷ ତଳେ ଥିଲା। ସେ ମୋତେ ସେତେବେଳେ କହିଥିଲେ ଯେ ତୁ ଚିନ୍ତା କରନି, ଏହି ଜାଗାକୁ କିଛି ପ୍ରଭୁ ରାମଚନ୍ଦ୍ର, ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ରାମଚନ୍ଦ୍ର ତାଙ୍କର ପତ୍ନୀ ସୀତାଙ୍କୁ ଖୋଜି ଖୋଜି ତାଙ୍କର ଅନୁଚରମାନେ ଏହି ଜାଗାକୁ ଆସିବେ। ଆଉ ତାଙ୍କର ଅନୁଚରମାନେ ଯେତେବେଳେ ତୁମକୁ ପଚାରିବେ, ତୁମେ ତାଙ୍କୁ ସୀତାଙ୍କର ସମ୍ବାଦ ଦେବା ପରେ ସେମାନେ ତୁମର ଏଇ ଯେଉଁ ପକ୍ଷୀ ପୋଡ଼ିଯାଇଛି, ସେ ପକ୍ଷୀ ଆପେ ଆପେ କଅଁଳିବାକୁ ଲାଗିବ। ଏକଥା ଶୁଣି ହନୁମାନ ଇତ୍ୟାଦି ପଚାରୁଛନ୍ତି, ଆପଣ କ'ଣ ସୀତାଙ୍କ ସମ୍ବାଦ ଜାଣିଛନ୍ତି? ତେବେ ସେ କହୁଛନ୍ତି, ସେ ମାତା ସୀତା ଥିଲେ କି ନାହିଁ ମୁଁ ତ କହିପାରିବିନି, ତେବେ ରାବଣ ଜଣେ ସ୍ତ୍ରୀ ଲୋକଙ୍କୁ ନେଇ ଏଇ ରାସ୍ତା ଦେଇ ଯାଉଥିଲା। ମୋର ପୁତ୍ର ସୁପାର୍ଶ୍ୱ, ଯିଏକି ଅତ୍ୟନ୍ତ ବଳଶାଳୀ ଥିଲା ଏବଂ ବଳଶାଳୀ ଅଟେ, ସେ ତାକୁ ମଧ୍ୟ ଅଟକାଇଥିଲା। ରାବଣ ମୋ ପୁଅକୁ ଅନେକ ମାତ୍ରାରେ କାକୁତି ମିନତି ହେଲା ଏବଂ ତାପରେ ସେ ଏଠାରୁ ଚାଲିଯାଇଛି ଲଙ୍କାକୁ। ଏବଂ ଯେପରି ଅବିକଳ ଭାବରେ ମାତା ସୀତାଙ୍କର ବର୍ଣ୍ଣନା କଲେ ସମ୍ପାତି, ଏମାନେ ନିଶ୍ଚୟ ହୋଇଗଲେ ଯେ ଏଇ ଥିଲେ ମାତା ସୀତା। ତେବେ କହୁଛନ୍ତି ସମ୍ପାତି ବାନର ବୀରମାନଙ୍କୁ ଯେ ଏଠାରୁ 100 ଯୋଜନ ଯେଉଁ ତୁମେ ସମୁଦ୍ର ଦେଖୁଛ, ସମୁଦ୍ରର ଆରପଟେ ଅଛି ଲଙ୍କା ନଗରୀ। ତୁମେ ସମୁଦ୍ର ପାରି ହୋଇଯାଏ ଲଙ୍କା ନଗରୀ ଏବଂ ସେଇ ଜାଗାରେ ତୁମେ ମାତା ସୀତାଙ୍କର ଦର୍ଶନ ପାଇବ। ମାତା ସୀତା ସେଇ ଜାଗାରେ ହିଁ ଅଛନ୍ତି। ଏ ପକ୍ଷୀ ନଥିବା ଏ ବୁଢ଼ା ବୟସରେ ମୁଁ ବା ରାମଙ୍କର କ'ଣ ସେବା କରିପାରିବି, କି ପ୍ରକାର ସାହାଯ୍ୟ ତାଙ୍କୁ ମୁଁ କରିପାରିବି? ତେବେ ମୁଁ ତୁମକୁ ଏଇ ସମ୍ବାଦ ଦେଲି। ସତକୁ ସତ ନିଶାକର ମୁନିଙ୍କର କଥା ଅନୁସାରେ ଯେପରି ଭାବରେ ଏହି ସମ୍ବାଦ ଦେଇ ଦେଇଛନ୍ତି ସମ୍ପାତି ହନୁମାନ ଆଦି ବୀରମାନଙ୍କୁ, ତୁରନ୍ତ ତାଙ୍କର ପକ୍ଷଗୁଡ଼ିକ କଅଁଳିବାକୁ ଲାଗିଲା। ଖୁସି ହୋଇଗଲେ ସେ। ସେଇ କଅଁଳୁଥିବା ପକ୍ଷକୁ ଛଟପଟ ଛଟପଟ କରାଇ ସେ ନିଜେ ନିଜେ ଆପେ ଆପେ ଉଡ଼ିଗଲେ ସେଇ ପର୍ବତ ଉପରକୁ। ଏବେ ବାନର ବୀରମାନଙ୍କର ଚିନ୍ତା ପଶିଲା ଯେ କିପରି ଏବଂ କିଏ ଏ ସମୁଦ୍ର ଲଙ୍ଘନ କରି ଯିବ ସେପଟକୁ। ତାଙ୍କ ସହିତ ଆହୁରି ଅନେକ ବାନର ବୀର ମଧ୍ୟ ଥିଲେ। ସମସ୍ତେ କହିଲେ ମୁଁ ପଳେଇବି, ମୁଁ ପଳେଇବି, କିନ୍ତୁ 100 ଯୋଜନ ଅତିକ୍ରମ କରିବାର କ୍ଷମତା କାହାର ନଥିଲା। ତେଣୁ ଏହା ସ୍ଥିର ହେଲା ଯେ ପବନପୁତ୍ର ହନୁମାନ ଯିଏକି 100 ଯୋଜନ ଏକଥରରେ ଲଙ୍ଘନ କରିପାରିବେ, ଲଙ୍ଘି ପାରିବେ, ସେ ହିଁ ଯିବେ। ତେବେ ହନୁମାନ କୌଣସି ସାଧାରଣ ବାନର ନଥିଲେ, ସେ ଥିଲେ ପବନଙ୍କର ପୁତ୍ର। ଥରେ ସେ ଯେତେବେଳେ ଅତ୍ୟନ୍ତ ଛୋଟ ହୋଇଥିଲେ, ସୂର୍ଯ୍ୟଦେବଙ୍କୁ ଏକ ଫଳ ବୋଲି ଭାବି ସେ ଯାଇଥିଲେ ସୂର୍ଯ୍ୟଦେବଙ୍କୁ ଖାଇଦେବା ପାଇଁ। ସୂର୍ଯ୍ୟଙ୍କର ତେଜରେ ତାଙ୍କର କିଛି ମଧ୍ୟ ହୋଇନଥିଲା। ଓଲଟି ଦେବରାଜ ଇନ୍ଦ୍ର ତାଙ୍କୁ ବଜ୍ର ମାରିଥିଲେ। ବଜ୍ରରେ ହନୁମାନଙ୍କର ମୃତ୍ୟୁ ହୋଇନଥିଲା, କିନ୍ତୁ ତାଙ୍କ ବଜ୍ର ଆସି ତାଙ୍କର ମୁହଁ ବା ହନୁଦାନ୍ତ ପାଖରେ ବାଜିଥିବାରୁ ତାହା ତାଙ୍କୁ ଆଘାତ ହୋଇଥିଲା ଏବଂ ସେ ହଠାତ୍ ଅଚେତ ମଧ୍ୟ ହୋଇଯାଇଥିଲେ। ତେବେ ପବନପୁତ୍ର ସେ ପୁତ୍ରର ଏପରି ଅବସ୍ଥା ଦେଖି ପବନଦେବ ରାଗିଗଲେ ଏବଂ ସମଗ୍ର ବିଶ୍ୱକୁ, ସମଗ୍ର ବ୍ରହ୍ମାଣ୍ଡକୁ ସେ ଯେଉଁ ପବନ ଦେଉଛନ୍ତି, ପବନ ଦେବା ବନ୍ଦ କରିଦେଲେ। ତେଣୁ ନିଶ୍ୱାସ ନ ନେଇପାରି ପୃଥିବୀବାସୀ ଅତିମାତ୍ରାରେ ଅଣନିଶ୍ୱାସୀ ହେବାକୁ ଲାଗିଲେ। ପୃଥିବୀର ଏହିପରି ଅବସ୍ଥା ଦେଖି ବ୍ରହ୍ମା ତାଙ୍କୁ ବର ଦେଇଥିଲେ ପବନଦେବଙ୍କୁ ଯେ ତୁମ ପୁତ୍ର ହନୁମାନ କୌଣସି ଅସ୍ତ୍ରଶସ୍ତ୍ର ତାଙ୍କର କିଛି କରିପାରିବ ନାହିଁ। ତେଣୁ ସେ ଥିଲେ ସେ ମହାବଳୀ ହନୁମାନ। ତେବେ ହନୁମାନ ବାହାରିଲେ ଲଙ୍କାକୁ ଡେଇଁ ଯିବା ପାଇଁ 100 ଯୋଜନ ସମୁଦ୍ରକୁ ଡେଇଁ କରି। ତେଣୁ ଏଥିପାଇଁ ସେ ମହେନ୍ଦ୍ରଗିରି ପର୍ବତର ଉପରକୁ ଯିବାକୁ ଲାଗିଲେ ଏବଂ ମହେନ୍ଦ୍ରଗିରି ପର୍ବତରୁ ସେ ଲଙ୍କାକୁ ଲମ୍ପ ପ୍ରଦାନ କରିବାର କ୍ଷମତା ରଖୁଛନ୍ତି ଏବଂ ଲମ୍ପ ପ୍ରଦାନ କରିବାର ନିଶ୍ଚୟ ମଧ୍ୟ କଲେ। ତେବେ ଆପରେ କ'ଣ ହେଲା, ହନୁମାନ କିପରି ଯାଇ ଲଙ୍କାରେ ପହଞ୍ଚିଲେ, ଏକଥା ସବୁ ଆମେ ଶୁଣିବା ଆର ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।